Hello friends, welcome back to ABCS Keonjhar. ମୁଁ ସନ୍ଧ୍ୟା ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ନେଇ ଆସିଛି, ସେ ଭିଡ଼ିଓ ହେଉଛି +3 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ଥାର୍ଡ଼ ସେମିଷ୍ଟାରରେ ଲଙ୍ଗ୍ କ୍ୱେଶ୍ଚନ୍ ପିଲା ଯେଉଁ ରହିଛି ଆପଣଙ୍କର କୋର୍ 5ରେ ମେଘଦୂତମରୁ ଆମେ ଆଜି ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଠିକ୍ ଅଛି, ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ, କେହି ବି ମଝିରୁ ଯିବେନି, କାହିଁକି ନା ଆମର ଇମ୍ପୋର୍ଟାଣ୍ଟ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ସେଗୁଡ଼ାକ ହିଁ ଆମେ ଆଲୋଚନା କରୁଛେ। କାହିଁକି ନା ଆମର ଯେଉଁ ରହିଛି କ୍ୱେଶ୍ଚନ୍, ଯେଉଁଟାକି ଆପଣ ଆଜି ଦେଖିବେ, ଦୁଇଟା କ୍ୱେଶ୍ଚନ୍ ଆଲୋଚନା ହେବ। ଗୋଟେ ରହୁଛି ମେଘଦୂତେ ଉଜ୍ଜୟିନୀ ପ୍ରସଙ୍ଗ ବର୍ଣ୍ଣୟତ, ତା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ରହିଛି। ତାହେଲେ ପିଲାମାନେ, ଏଇ ଦୁଇଟା କ୍ୱେଶ୍ଚନ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆମର ସେମିଷ୍ଟାରକୁ ଦୁଇଟା କ୍ୱେଶ୍ଚନ୍ ପ୍ରାୟ ଟାଇମ୍ ଆସିଥାଏ। ତ ସେଥିପାଇଁକି କହୁଛି, କେହି ଭିଡ଼ିଓ ମଝିରୁ ଯିବେନି। ତାହେଲେ ଆମେ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିବା ଆମେ କ'ଣ ରହିଛି। ଫାଷ୍ଟ, ମେଘଦୂତେ ଉଜ୍ଜୟିନୀ ପ୍ରସଙ୍ଗ ବର୍ଣ୍ଣୟତ। କ'ଣ ନା ମେଘଦୂତେ ଉଜ୍ଜୟିନୀ ପ୍ରସଙ୍ଗ ବର୍ଣ୍ଣୟତ। ମହାକବି କାଳିଦାସ ପ୍ରଣୀତ ମେଘଦୂତର ପୂର୍ବ ମେଘରେ ଯକ୍ଷର ମେଘମାର୍ଗ ବର୍ଣ୍ଣନରେ ତାର ଗତିପଥରେ ଉଜ୍ଜୟିନୀ ନଗରୀ ଆସୁନାହିଁ। ଏହି ଉଜ୍ଜୟିନୀ ନଗରୀରେ ପ୍ରସିଦ୍ଧ ମହାକାଳେଶ୍ୱରଙ୍କର ମନ୍ଦିର ଅବସ୍ଥିତ। ଏହାର ଅନତି ଦୂରରେ ସିପ୍ରା ନଦୀ ପ୍ରବାହିତ ହେଉଛି। କାଳିଦାସଙ୍କର ଉଜ୍ଜୟିନୀ ପ୍ରତି ନିବିଡ଼ ପ୍ରେମ ଓ ଆକର୍ଷଣ ଥିଲା। ଐତିହାସିକମାନଙ୍କ ମତାନୁସାରେ ମଧ୍ୟ ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟଙ୍କ ସଭା କବି ଥିଲେ କାଳିଦାସ। ଏଣୁ କବି ମେଘର ଗତିପଥରେ ଉଜ୍ଜୟିନୀ ନ ପଡ଼ିଲେ ମଧ୍ୟ ମେଘକୁ ସେଠାକୁ ଯିବାକୁ ଯକ୍ଷ ମୁଖରେ ପ୍ରବର୍ତ୍ତାଇଛନ୍ତି। ଯଥା କ'ଣ କହିଛନ୍ତି ଦେଖ। ବକ୍ରପନ୍ଥା ଯଦ୍ୟପି ଭବତଃ ପ୍ରସ୍ଥିତେସ୍ୟ ଉତ୍ତରସ୍ୟାಂ ସୌଧସ୍ୟଂ ପ୍ରଣୟବିମୁଖ ମାସ୍ମ ଭୂରୁ ଉଜ୍ଜୟିନ୍ୟାଃ। ଉଜ୍ଜୟିନୀର ପରିଚୟ। ଏହି ଉଜ୍ଜୟିନୀ ହେଉଛି ମାଳବ ଦେଶର ରାଜଧାନୀ। ଏହାର ପୂର୍ବ ନାମ ବିଶାଳା ଥିଲା। ତେଣୁ କବି କହନ୍ତି, ହେ ମେଘ, ଉଦୟନ କଥାରେ ପ୍ରବୀଣ ଗ୍ରାମବୃଦ୍ଧମାନଙ୍କ ଗହଣରେ ସେହି ବିଶାଳା ନଗରୀରେ ଯାଇ ତୁମେ ପହଞ୍ଚିବ। ଏହି ବିଶାଳାପୁରୀ ସତେ ଯେପରି ସ୍ୱର୍ଗର ଏକ କମନୀୟ ଅଂଶ ବିଶେଷ। କବିଙ୍କ ଭାଷାରେ କ'ଣ କହିଛନ୍ତି ଆମେ ଦେଖିବା। ପ୍ରାପ୍ୟାବନ୍ତୀ ଅନୁଦୟନ କଥା କବିଦ୍ ଗ୍ରାମବୃଦ୍ଧାନ୍। ପୂର୍ବଦିଷ୍ଟାମ୍ ଅନୁସର ପୁରୀಂ ଶ୍ରୀବିଶାଳାಂ ବିଶାଳାମ୍। ସ୍ୱଳ୍ପୀଭୂତେ ସୁଚରିତ ଫଳେ ସ୍ୱର୍ଗିଣଂ ଗାଂ ଗତାନାମ୍। ସେଗେହି ପୁଣ୍ୟ ହୃତମିବ ଦିବଃ କାନ୍ତିମତ୍ ଖଣ୍ଡମେକମ୍। ଉଜ୍ଜୟିନୀର ପରିବେଶ। ଏହା ଏକ ଅତି ରମଣୀୟ ନଗରୀ। ତାର ଅନତି ଦୂରରେ ସିପ୍ରା ନଦୀ ପ୍ରବାହିତ ହୋଇ ପ୍ରତ୍ୟୁଷ କାଳରେ ନଦୀରେ ବିହାର କରୁଥିବା ସାରସ ପକ୍ଷୀମାନଙ୍କ ମଧୁର ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠେ। ନଦୀର ସମ୍ପର୍କରେ ଆସି ଅନୁକୂଳ ପବନ ପଦ୍ମଗନ୍ଧରେ ସୁଗନ୍ଧିତ ହୋଇ ସତେ ଯେପରି ନଗରବାସିନୀ କାମିନୀମାନଙ୍କର ରତିକ୍ଳାନ୍ତି ଦୂର କରେ। ଯଥା। ଦୀର୍ଘୀକୁର୍ବନ୍ ପଟୁମଦକଳଂ କୂଜିତଂ ସାରସାନାଂ ପ୍ରତ୍ୟୁପେଷୁ ସ୍ଫୁଟିତ କମଳାମଦମୈତ୍ରୀ କଷାୟଃ। ଉଜ୍ଜୟିନୀ ଐତିହ୍ୟ। ଏହି ନଗରୀ ମହାନ ଐତିହ୍ୟ ସମ୍ପନ୍ନ। ଉଦୟନ କଥା ଲୌକିକ କାହାଣୀ ରୂପେ ଅତି ପ୍ରସିଦ୍ଧି ଲାଭ କରିଛି। ଏହି ଉଜ୍ଜୟିନୀ ଚଣ୍ଡ ମହାସେନଙ୍କର ରାଜଧାନୀ ଥିଲା। ରାଜା ପ୍ରଦ୍ୟୋତଙ୍କ ହୈମତାଳବନ ଥିଲା। ଏହି ବନରେ ଦିନେ ନଳଗିରି ନାମକ ମଦୋନ୍ମତ୍ତ ଗଜ ନିଜର ବନ୍ଧନ ସ୍ତମ୍ଭକୁ ଉପାଡ଼ି ଦେଇଥିଲା। ତେଣୁ କୁହାଯାଇଛି। ପ୍ରଦ୍ୟୋତସ୍ୟ ପ୍ରିୟଦୁହିତରଂ ବତ୍ସରାଜୋऽତ୍ର ଜହ୍ରେ। ହୈମଦାଳଦ୍ରୁମବନମଭୂଦତ୍ର ତସ୍ୟୈବ ରାଜ୍ଞଃ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ଉଜ୍ଜୟିନୀର ଐଶ୍ୱର୍ଯ୍ୟଶୀଳତା। ଉଜ୍ଜୟିନୀରେ ଭାରତର ଏକ ସମୃଦ୍ଧିଶାଳୀ ନଗରୀ ଥିଲା। ଏହା ରତ୍ନାଦିର ଏକ ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଥିଲା। ଉଜ୍ଜୟିନୀର ବଜାରରେ ମଧ୍ୟ ମଣି ଖଚିତ ହାର, କୋଟି କୋଟି ସଂଖ୍ୟକ ଶଙ୍ଖ ଓ କ'ଣ ନା ଶୁକ୍ତି, ମରକତ ମଣି ଖଣ୍ଡ ଖଣ୍ଡ ବିଦ୍ରୁମ ଏପରି ଭାବରେ ସୁସଜ୍ଜିତ ହୋଇଥିଲା ଯେ ମନେ ହେଉଥିଲା ଯେପରି ସତେ ଯେପରି ରତ୍ନାକରର ସମସ୍ତ ରତ୍ନ ଆସି ଉଜ୍ଜୟିନୀର ବିପଣୀରେ ଏକୀଭୂତ ହୋଇଯାଇଛି କି। ହାରାଂସ୍ତାରାଂସ୍ତରଳଗୁଟିକାନ୍ କୋଟିଶଃ ଶଙ୍ଖ ଶୁକ୍ତାଃ। ସସ୍ପଶ୍ୟାମାନ୍ ମରକତ ମଣିନୁନ୍ମୟୁଖ ପ୍ରରୋହାନ୍। ଦୃଷ୍ଟ୍ୱା ଯସ୍ୟାଂ ବିପଣିରଚିତାନ୍ ବିଦ୍ରୁମାଣାଂ ଚ ଭଙ୍ଗାନ୍। ସଂଲକ୍ଷ୍ୟନ୍ତେ ସଲିଳନିଧୟସ୍ତ ଅୟମାତ୍ରାବଶେଷାଃ।
ତାପରେ ରହିଛି ଆପଣଙ୍କର ଉଜ୍ଜୟିନୀର ବିଳାସ ପ୍ରିୟତା। ଉଜ୍ଜୟିନୀର ନଗରବାସୀ ଅତ୍ୟନ୍ତ ବିଳାସପ୍ରିୟ ଥିଲେ। ଏହାର ବର୍ଣ୍ଣନା କବିଙ୍କ ଉକ୍ତିରେ ଯଥା: ଜାଲୋଦ୍ଗିନ୍ନେ ରୂପଚିତ ବପୁଃ କେଶ ସଂସ୍କାର ଧୂପ୍ୟେଃ ବନ୍ଧୁପ୍ରୀତ୍ୟା ଭବନେ ଶିଖିଭିଦତ୍ତ ନୃତ୍ୟାପହାରଃ ହର୍ମ୍ୟେଷ୍ୱସ୍ୟାଃ କୁମୁଷ ସୁରଭିସ୍ୱଧ୍ୱ ଖେଦं ନୟେଥା ଲକ୍ଷ୍ମୀ ପଶ୍ୟଂ ଲଳିତବନିତା ପାଦରାଗାଙ୍କିତେଷୁ। ଅର୍ଥାତ୍ ଏଠିକାର ରମଣୀମାନେ ବିଭିନ୍ନ ରତ୍ନଖଚିତ ଅଳଙ୍କାର ପରିଧାନ କରୁଥିଲେ ତାହା ନୁହେଁ, ପରନ୍ତୁ ନାନା ବିଳାସମୟ ସୁବାସିତ ପଦାର୍ଥରେ ସେମାନେ ଧୂମ ଦ୍ୱାରା ନିଜର କେଶ ପ୍ରସାଧନ କରୁଥିଲେ। ଉଜ୍ଜୟିନୀର ଭବନଗୁଡ଼ିକରେ ଗୃହପାଳିତ ମୟୂରମାନେ ଆକାଶରେ ମେଘକୁ ଦେଖି ସାନନ୍ଦ ନୃତ୍ୟ କରିଥାନ୍ତି। ମୟୂର ଓ ମେଘ ମଧ୍ୟରେ ଘନିଷ୍ଠତାକୁ କବି କହିଛନ୍ତି ଯେ ଏହି ମୟୂରମାନେ ବନ୍ଧୁ ଭାବେ ମେଘକୁ ଆସିବାର ଦେଖି ନାଚନ୍ତିନି, ବରଂ ନୃତ୍ୟ ରୂପକ ଉପହାର ମେଘକୁ ଦେଇଥାନ୍ତି। ଏହିପରି କବିଙ୍କ ଉକ୍ତିରେ ବିଚିତ୍ରତା ଫୁଟି ଉଠିଛି। ଉଜ୍ଜୟିନୀର ତୀର୍ଥସ୍ଥାନ। ମହାକାଳଙ୍କର ପୁଣ୍ୟଧାମ ବା ମନ୍ଦିର ଏହି ଉଜ୍ଜୟିନୀରେ ଅବସ୍ଥିତ। ଏହା କ'ଣ ନା ଶୈବ ଧର୍ମର ପୀଠ। ଏଣୁ କବି ଯକ୍ଷ ମୁଖରେ ସେହି ପବିତ୍ର ପୀଠକୁ ଯିବା ପାଇଁ ମେଘକୁ ପରାମର୍ଶ ଦେଇ କହନ୍ତି ଯେ, ଭର୍ତୃକ୍ରଣୁଚ୍ଛବିରିତିଗଣୈଃ ସାଦରଂ ବୀକ୍ଷମାଣଃ ପୁଣ୍ୟଂ ଯାୟାସ୍ତି ଭୁବନଂ ଗରୁର୍ଧାମ ଚଣ୍ଡୀଶ୍ୱରସ୍ୟ। ଅର୍ଥାତ୍ ହେ ମେଘ, ତୁମେ ଏଥର ପାର୍ବତୀପତି ଚଣ୍ଡୀଶ୍ୱର ପରମେଶ୍ୱରଙ୍କର ମହାକାଳଙ୍କ ମନ୍ଦିରକୁ ଯାଅ। ତମକୁ ଦେଖି ଶିବଗଣମାନେ ବଡ଼ ଆନନ୍ଦିତ ହେବେ, କାରଣ ତୁମେ ନୀଳକଣ୍ଠ ଶିବଙ୍କ ବର୍ଣ୍ଣ ସାଦୃଶ୍ୟ ଧାରଣ କରିଥିବ। ସେହି ମନ୍ଦିରର ନିକଟରେ ପ୍ରବାହିତ ଗନ୍ଧବତୀ ନଦୀ ସେହି ପବିତ୍ର ପୀଠକୁ ବିଳାସ ଭୂମିରେ ପରିଣତ କରିଦେଇଥିଲା। ତାପରେ ଦେଖିବା ଆମେ ଉଜ୍ଜୟିନୀରେ ସନ୍ଧ୍ୟା। ମହାକାଳେଶ୍ୱର ମନ୍ଦିରର ସାୟଙ୍କାଳୀନ ମନୋରମ ଦୃଶ୍ୟ କବି ଅତି ମାର୍ମିକ ଭାବରେ ବର୍ଣ୍ଣନା କରିଛନ୍ତି। ମେଘକୁ ମହାକାଳେଶ୍ୱରଙ୍କ ସାନ୍ଧ୍ୟ ପୂଜାରେ ପଟହ ଭାବେ ନିଜେ ଗର୍ଜନ କରି ଯୋଗଦାନ କରିବାକୁ ପରାମର୍ଶ ଦେଇଛନ୍ତି, ଯଥା: କୁର୍ବନ୍ ସାନ୍ଧ୍ୟ ପରିପଟହତାं ଶୂଳିନଃ ଶ୍ଳାଘନୀୟାମ୍ ଆମନ୍ଧ୍ରାଣାं ଫଳं ବିକଳं ଲପସ୍ୟସେ ଗର୍ଜିତାନାମ୍। ମହାକାଳେଶ୍ୱର ମନ୍ଦିରରେ ସାନ୍ଧ୍ୟ ପୂଜାରେ ଗଣିକାମାନେ ନୃତ୍ୟରତ ହୋଇଥିବେ। ନୃତ୍ୟ ତାଳେ ତାଳେ ପଦ ସଞ୍ଚଳନ କରି ସେମାନଙ୍କର ଭୂଷଣ ଶବ୍ଦାୟିତ ହେଉଥିବ। ସେହି ରୁଣୁଝୁଣୁ ଶବ୍ଦ କର୍ଣ୍ଣ ପ୍ରୀତିକର ହେଉଥିବ। ସେହି ମେଘ ସାମାନ୍ୟ ବର୍ଷିଦେଲେ ଗଣିକାମାନଙ୍କ ନଖକ୍ଷତ ଜ୍ୱାଳା ପ୍ରଶମିତ ହୁଅନ୍ତେ ମେଘକୁ ସେମାନେ କଟାକ୍ଷପାତ କରିବେ। ଏହିପରି ସତେ ଅବା ଶିବଙ୍କ ତାଣ୍ଡବ ନୃତ୍ୟ ଆରମ୍ଭ ହୋଇଯିବ। ଏହା କଳ୍ପନା କରି ଯକ୍ଷ ମେଘକୁ କହିଛି। ପଶ୍ଚାଦୁଚେ ଭୁଜତରୁବନ ମଣ୍ଡଳେନାଭିନୀନଃ ସାନ୍ଧ୍ୟଂ ତେଜଃ ପ୍ରତିନବଜ ବା ପୁଷ୍ପରକ୍ତଂ ଦଧାନଃ। ଅର୍ଥାତ୍ ହେ ମେଘ, ରକ୍ତାଭ ସାନ୍ଧ୍ୟ ସୂର୍ଯ୍ୟକିରଣକୁ ନିଜ ଶରୀରରେ ଧାରଣ କରି ଏବଂ ଶିବଙ୍କ ଉଚ୍ଚବିଳାସ ଭୁଜ ଚାରିପଟେ ମଣ୍ଡଳାକାରରେ ବେଷ୍ଟିତ ହୋଇ ଶିବଙ୍କ ଗଜାସୁର ଚର୍ମଧାରଣର ଆକାଂକ୍ଷାକୁ ପୂରଣ କରିଦେବ। ତାପରେ ଆମେ ଦେଖିବା ଉଜ୍ଜୟିନୀରେ ରାତ୍ରି। ଉଜ୍ଜୟିନୀରେ ରାତ୍ରି ସମୟରେ ସାଧାରଣତଃ ବେଶ୍ୟା ବା ଗଣିକାମାନେ କମଳ ବିହ୍ୱଳିତା ହୋଇ ସୂଚୀଭେଦ୍ୟ ଅନ୍ଧକାରରେ ପ୍ରେମିକମାନଙ୍କ ଗୃହକୁ ଯାଆନ୍ତି। ସେତେବେଳେ ହେ ମେଘ, ବିଜୁଳି ଝଲକାଇ ସେହି ରମଣୀମାନଙ୍କ ପଥ ଦେଖାଇଦେବେ। ଏହିପରି ଅନ୍ଧକାର ବିଜଡ଼ିତ ଉଜ୍ଜୟିନୀ ନଗରୀର କମନୀୟ ଦୃଶ୍ୟ କବି ଆଙ୍କି ଦେଇଛନ୍ତି ସ୍ୱକାବ୍ୟରେ। ଉଜ୍ଜୟିନୀ ପ୍ରସଙ୍ଗରେ କବି ଅନେକ କଥା, ଅନେକ ବର୍ଣ୍ଣନା କରିଅଛନ୍ତି। ଏହି ନଗରୀର ସୁବିଶାଳ ସୌଧରାଜି, ଆନନ୍ଦପ୍ରିୟ ଉଜ୍ଜୟିନୀବାସୀ, ଫୁଲ ଚାଷ କରୁଥିବା ମାଳୀ, ଅତିଥିପ୍ରିୟ ଜନତା ପ୍ରଭୃତି କ'ଣ ନା କବିଙ୍କ ବର୍ଣ୍ଣନାରେ ସ୍ଥାନିତ ହୋଇଛନ୍ତି। ଏହିପରି ଉଜ୍ଜୟିନୀକୁ ଭୂସ୍ୱର୍ଗ ରୂପେ ସକଳ ଐଶ୍ୱର୍ଯ୍ୟ ବିଳାସର ଗନ୍ତାଘର ସଦୃଶ ବର୍ଣ୍ଣନା କରି ଭାରତରେ ତାର ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, ଗୀତିକାବ୍ୟସ୍ୟ ଉତ୍ପତ୍ତି କ୍ରମ ବିକାଶಂ ଚ ଆଲୋଚୟ। ତ ପିଲାମାନେ ସମସ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ମନେ ରଖିବେ, ଆମର ଏକ୍ଜାମକୁ ସିଓର ଆସିବ। ସୃଷ୍ଟିର ଆଦିମ କାଳରୁ ସଙ୍ଗୀତର ମୂର୍ଚ୍ଛନା ମନୁଷ୍ୟକୁ ଅଭିଭୂତ କରିଛି। ସମୀରଣର ମୃଦୁ ମନ୍ଦ ପ୍ରବାହ, ଝରଣାର କୁଳୁକୁଳୁ ନିନାଦ, ଭ୍ରମରର ମଧୁମୟ ଗଞ୍ଜନ ଏବଂ କୋକିଳର କୁହୁତାନ ଆଦି ମାନବକୁ ପ୍ରକୃତିର ସଙ୍ଗୀତ ପ୍ରତି ଆକୃଷ୍ଟ କରିଛି ଏବଂ ଭାବପ୍ରବଣ ମାନବ ପ୍ରତିଦାନରେ ସଙ୍ଗୀତର ମୂର୍ଚ୍ଛନା ରଚନା କରିଛି। ଏହି ସଙ୍ଗୀତର ମୂର୍ଚ୍ଛନା ଗୀତିକାବ୍ୟର ସ୍ୱର ସ୍ୱାକ୍ଷର ବହନ କରିଛି ବୈଦିକ କାଳରୁ। ଉଷା ଦେବୀଙ୍କର ପ୍ରାଭାତିକ ଅରୁଣିମା ମନ୍ତ୍ରଦ୍ରଷ୍ଟା ମହର୍ଷିର ମନରେ ଯେଉଁ ଭାବବେଗ ଓ ସ୍ପନ୍ଦନ ସୃଷ୍ଟି କରିଥିଲା, ତା ତାର ସମସାମୟିକ ରୂପ ଚିତ୍ରିତ ହୁଏ ଋଗ୍‌ବେଦରେ ଏକ ସଙ୍ଗୀତ ମାଧ୍ୟମରେ, ଯଥା: ଏଷା ଶୁଭ୍ରା ନ ତ୍ୱନି ବିନନଧ୍ୱେଭ ସ୍ନାତି ଦୃଶୟେନୁ ଅସ୍ତାତ୍ ଆପିଦ୍ୱେଷ ବାଧମାନା ତମାଂସ୍ୟୁଷାଦିବ ଦୁହିତା ଜ୍ୟୋତିଷା ଗାତ୍। ଏଟା ଆମ ଋଗ୍‌ବେଦରେ ରହିଛି। ସାମର ଅନ୍ୟ ନାମ ସଙ୍ଗୀତ। ତେଣୁ ସମ୍ପୂର୍ଣ୍ଣ ସାମବେଦକୁ ଏକ ଗୀତିକା ଭାବେ ଗ୍ରହଣ କରାଯାଇପାରେ। ଏହି ବେଦର ସାଂଘାତିକ ମୂର୍ଚ୍ଛନାରେ ଅଭିଭୂତ ହୋଇ ଭଗବାନ ଏହାକୁ ସର୍ବଶ୍ରେଷ୍ଠ ବେଦ ବୋଲି ପ୍ରତିପାଦନ କରିଛନ୍ତି, ଯଥା: ବେଦାନାଂ ସାମବେଦୋସ୍ମି। ତ ଦେଖନ୍ତୁ, ତାପରେ କ'ଣ ରହିଛି। ଏହାପରେ ରାମାୟଣ ଏବଂ ମହାଭାରତର ଅନ୍ତରାଳରେ ମଧ୍ୟ ଏହି ଗୀତି କବିତାର ଧର୍ମ ଯଥେଷ୍ଟ ଭାବରେ ସନ୍ନିହିତ ହୋଇଥିବା ଲକ୍ଷ୍ୟ କରାଯାଏ। ମହର୍ଷି ବାଲ୍ମୀକିଙ୍କର କରୁଣ ଅନୁଭୂତିର ପୂର୍ଣ୍ଣ ଅଭିବ୍ୟକ୍ତି ହେଉଛି ରାମାୟଣ। ଏହାକୁ ଲବ ଏବଂ କୁଶ ଗାନ କରିଥିବାର ପ୍ରମାଣ ଅଛି। ମହାଭାରତର ଭୀଷ୍ମ ପର୍ବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଇଛନ୍ତି, ତାହା ଜୀବନର ସଙ୍ଗୀତ ସହିତ ସମାନ ହୋଇଥିବାରୁ ତାର ନାମ ଗୀତା ବୋଲି କୁହାଯାଇଛି। ଲୌକିକ ଯୁଗରେ ଅଶ୍ୱଘୋଷଙ୍କ ସଙ୍ଗୀତ ମୂର୍ଚ୍ଛନା ବନ୍ୟ ପଶୁ ଅଶ୍ୱକୁ ମଧ୍ୟ କ'ଣ ସ୍ତମ୍ଭୀଭୂତ କରିପାରିଥିଲା। ତେବେ ବୀଣାପାଣିଙ୍କ ବରପୁତ୍ର ବିଶ୍ୱକବି କାଳିଦାସ ବିଧିବଦ୍ଧ ଭାବରେ ହିଁ ଗୀତି କବିତାର ମୂର୍ଚ୍ଛନା ଅଙ୍କନ କଲେ ନିଜର ଦୁଇ ଗୋଟି ଲଘୁକାବ୍ୟ, ଯଥା ମେଘଦୂତ ଏବଂ ଋତୁସଂହାର, ଯେଉଁଟାକି ଆପଣଙ୍କର ଲଘୁକାବ୍ୟ। ତାପରେ ଅନେକ ବି କାଳିଦାସଙ୍କ ପଦାଙ୍କ ଅନୁସରଣ କରି ଗୀତି କାବ୍ୟମାନ ବିୟୋଜନ କଲେ। ମୋଟାମୋଟି ଭାବେ ଯାହା ମହାକାବ୍ୟ ନୁହେଁ ଏବଂ ଯାହା ଆକାରରେ ବହୁତ ଛୋଟ, ତାହା ହିଁ ଲଘୁକାବ୍ୟ। ଏହା ମୁଖ୍ୟତଃ ଚାରି ଭାଗରେ ବିଭକ୍ତ, ଯଥା ଗୀତିକାବ୍ୟ, ସ୍ତୁତିକାବ୍ୟ ବା ଭକ୍ତିକାବ୍ୟ, ଥାର୍ଡ଼ ରହିଛି ନୀତିକାବ୍ୟ, ଫୋର୍ ରହିଛି ଚିତ୍ରକାବ୍ୟ। ଲଘୁକାବ୍ୟର ଅନ୍ୟତମ ବିଭାଜନ ହେଉଛି ଗୀତିକାବ୍ୟ। ଇଂରାଜୀରେ ଏହାକୁ ଲରିକ୍ ବୋଲି କୁହାଯାଏ, ଯାହାକି ଲୋରି ଶବ୍ଦରୁ ଆସିଛି, ଯାହାର ଅର୍ଥ ବୀଣା। ସଂସ୍କୃତ ଅଳଙ୍କାର ସାହିତ୍ୟରେ ଗୀତିକାବ୍ୟକୁ ଖଣ୍ଡକାବ୍ୟ ଭାବେ ଗ୍ରହଣ କରାଯାଇଛି। ଏହାର ଲକ୍ଷଣ ଆଳଙ୍କାରିକ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଯେ ଖଣ୍ଡକାବ୍ୟ ଭବେତ୍ କାବ୍ୟସ୍ୟୈକଦେଶାନୁସାରୀ ଚ। ଅର୍ଥାତ୍ ଏହା ଏକ ମହାକାବ୍ୟର ସଂକ୍ଷିପ୍ତ ରୂପରେଖକୁ ଖଣ୍ଡକାବ୍ୟ କୁହାଯାଇପାରେ। ଏଥିରେ ବିଭିନ୍ନ ଲକ୍ଷଣ ରହିଥାଏ: ସଂକ୍ଷିପ୍ତତା, ଭାବପ୍ରବଣତା, ଅନୁଭୂତି ଓ ଅଭିବ୍ୟକ୍ତିର ସାମଞ୍ଜସ୍ୟ, ରସର ମାଦକତା, ଚେୟତା ଓ ପ୍ରକୃତି ଚିତ୍ରଣ ଇତ୍ୟାଦି। ସଂସ୍କୃତ ସାହିତ୍ୟରେ ଉପଲବ୍ଧ ଗୀତିକାବ୍ୟଗୁଡ଼ିକର ଏକ ବିବରଣୀ ଏଠାରେ ଉପସ୍ଥାପିତ କରାଗଲା। ତାପରେ ରହିଛି ଆପଣଙ୍କର ମେଘଦୂତମ୍। ପ୍ରକୃତି ପ୍ରେମୀ କବି କାଳିଦାସଙ୍କ ରସସ୍ନିଗ୍ଧ ସୃଷ୍ଟି ହେଉଛି ମେଘଦୂତମ୍। ଏହାକୁ ମଧ୍ୟ ଦୂତକାବ୍ୟ ବା ସନ୍ଦେଶ କାବ୍ୟ ବୋଲି କୁହାଯାଇଥାଏ। ଏହା ପୂର୍ବ ମେଘ ଓ ଉତ୍ତର ମେଘ ଭାବେ ଦୁଇ ଖଣ୍ଡରେ ବିଭକ୍ତ। ଯକ୍ଷ ମେଘ ମାଧ୍ୟମରେ ଅଳକାପୁରୀରେ ସ୍ୱକୀୟ ପ୍ରିୟତମା ପତ୍ନୀ ନିକଟକୁ ସନ୍ଦେଶ ପ୍ରେରଣ କରିବା କଥା ଏଥିରେ ବର୍ଣ୍ଣିତ ହୋଇଛି। ପୂର୍ବ ମେଘରେ ପ୍ରକୃତିର ବାହ୍ୟ ଚିତ୍ର ଏବଂ ଉତ୍ତର ମେଘରେ ତାର ଅନ୍ତଃ ସ୍ୱରୂପ ନିଖୁଣ ଭାବରେ ଚିତ୍ରିତ ହୋଇଛି। ଋତୁସଂହାର। ମହାକବି କାଳିଦାସଙ୍କ ଅନ୍ୟତମ ରଚନା ଋତୁସଂହାର ଗୀତିକାବ୍ୟ, ଯେଉଁଥିରେ କି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର, ବସନ୍ତ ଏହି ଷଡ଼ଋତୁର ଜୀବନ୍ତ ଚିତ୍ର ଉପସ୍ଥାପନ କରାଯାଇଛି। କେଉଁ ଋତୁକୁ ନାୟକ ତ ଆଉ କାହାକୁ ନବବଧୂ ଭାବେ ଚିତ୍ରିତ କରି ବର୍ଣ୍ଣନାକୁ ଅତ୍ୟନ୍ତ ପ୍ରାଣବନ୍ତ କରିଛନ୍ତି। ହଂସ ସନ୍ଦେଶ। ଏହାର ରଚୟିତା ବେଦାନ୍ତ ଦେଶିକ। ଏହା ଏକ ଆଧ୍ୟାତ୍ମିକ ଦୂତକାବ୍ୟ। ଏଥିରେ ସୀତାଙ୍କ ବିରହରେ ରାମଚନ୍ଦ୍ର ଉଦ୍ବେଳିତ ହୋଇ ହଂସକୁ ସୀତାଙ୍କ ଅନ୍ୱେଷଣ ବିଷୟରେ ଦୂତ ଭାବରେ ପଠାଇଛନ୍ତି। ରାମଚନ୍ଦ୍ର ସ୍ୱୟଂ ସଚ୍ଚିଦାନନ୍ଦମୟ ଭଗବାନ। ଜାନକୀ ଏଠାରେ ମୁମୁକ୍ଷୁ ଜୀବ ଏବଂ ରାଜହଂସ ଆଚାର୍ଯ୍ୟ। କାବ୍ୟଟିର ଛନ୍ଦ ମନ୍ଦାକ୍ରାନ୍ତା। ଏଥିରେ ଦୁଇଟି ଆଶ୍ୱାସ ଅଛି। ପ୍ରଥମ ଆଶ୍ୱାସରେ କ'ଣ 60 ଏବଂ ଦ୍ୱିତୀୟ ଆଶ୍ୱାସରେ 50 ଗୋଟି ଶ୍ଲୋକ ରହିଛି। ତାପରେ ରହିଛି ନୀତି ଶତକ। ସପ୍ତମ ଶତକର କବି ତଥା ଦାର୍ଶନିକ ଭର୍ତ୍ତୃହରି ରଚିତ ଗ୍ରନ୍ଥ ହେଉଛି ନୀତି ଶତକ। ସାଂସାରିକ ଅନୁଭୂତି, ଜୀବନର ଦର୍ଶନ ଓ ଆଭିମୁଖ୍ୟ ଏବଂ ମନୁଷ୍ୟର କର୍ତ୍ତବ୍ୟକୁ ଦୃଷ୍ଟିରେ ରଖି ଏହା ଚୟିତ ହୋଇଛି। ଜୀବନକୁ ସତ୍ ମାର୍ଗରେ ପରିଚାଳିତ କରିବା ନିମନ୍ତେ ଏଥିରେ ଅନେକ ମୂଲ୍ୟବାନ ଉପଦେଶ ଦିଆଯାଇଛି। ଏଥିରେ 100ଟି ଶ୍ଲୋକ ଥିବାରୁ ଏହା ଶତକ ଭାବେ ପରିଚିତ। ତାପରେ ରହିଛି ଶୃଙ୍ଗାର ଶତକ। ଏହାର ରଚୟିତା ଭର୍ତ୍ତୃହରି। ଏଥିରେ କବିଙ୍କ ଶୃଙ୍ଗାର ଭାବର ପରିଚୟ ମିଳେ। ଭାବର ଗଭୀରତା, ଛନ୍ଦର ଲାଳିତ୍ୟ, ସୁନ୍ଦର ଶବ୍ଦ ଯୋଜନା, ଚମତ୍କାର ଉପମା ଓ ଅନବଦ୍ୟ ପ୍ରକାଶଭଙ୍ଗୀ ହେଉଛି କବିଙ୍କ ବିଶେଷତ୍ୱ। ଏହା କେବଳ କାମାସକ୍ତ ନାରୀ ପୁରୁଷଙ୍କର କେଳି ବର୍ଣ୍ଣନା ନୁହେଁ, ଏହାର କ୍ଷଣିକତା ଓ ବୈରାଗ୍ୟ ପ୍ରତି ଅନୁରକ୍ତି ଏଥିରେ ପରିସ୍ଫୁଟ ହୋଇଛି। ଶେଷରେ ଷଡ଼ଋତୁର ବର୍ଣ୍ଣନା ରହିଛି। ବାସ୍ତବରେ କବିଙ୍କ ଶବ୍ଦ ସଂଯୋଜନା ଏବଂ ଭାବଗାମ୍ଭୀର୍ଯ୍ୟ ଶୃଙ୍ଗାର ଶତକକୁ ଏକ ଉତ୍କୃଷ୍ଟ ଗୀତିକାବ୍ୟ ଭାବରେ ପ୍ରତିପାଦନ କରିଅଛି। ବୈରାଗ୍ୟ ଶତକ ଭର୍ତ୍ତୃହରିଙ୍କର ଅନ୍ୟ ନାମ ରଚନା ବା ସର୍ବଶ୍ରେଷ୍ଠ କୃତି। କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟରୁ ନିବୃତ୍ତ ରହି ସଂସାର ନିସ୍ସାରତାକୁ ଅନୁଭବ କରିବା ଜୀବନ ଆଭିମୁଖ୍ୟ ହେବା ବାଞ୍ଛନୀୟ। ଏହା ହିଁ ବୈରାଗ୍ୟ ଶତକର କଥାବସ୍ତୁ। ତପସ୍ୱୀ ଜୀବନ ହିଁ ଶ୍ରେୟସ୍କର, ବୈରାଗ୍ୟ ହିଁ ଅମୋଘ ଅସ୍ତ୍ର ଇତ୍ୟାଦି କଥା ଏଥିରେ ବର୍ଣ୍ଣିତ ହୋଇଛି। ଅମରୁ ଶତକ। ଏହାର ରଚୟିତା କବି ଅମରୁକ। ତାଙ୍କରି ନାମରେ ନାମିତ ଗୀତିକାବ୍ୟର ନାମକରଣ କରାଯାଇଛି। ଶୃଙ୍ଗାର ରସର ସର୍ବୋତ୍କୃଷ୍ଟ ଉଦାହରଣ ହେଉଛି ଅମରୁ ଶତକ। ଏହାର ଅନେକ ଶ୍ଳୋକ ଉଦାହରଣ ଭାବେ ଅଳଙ୍କାର ଗ୍ରନ୍ଥରେ ବା କାବ୍ୟ ଗ୍ରନ୍ଥରେ କରାଯାଇଛି। ତାପରେ ରହିଛି ଭଲ୍ଲଟ ଶତକ। କାଶ୍ମୀରୀୟ କବି ଭଲ୍ଲଟଙ୍କର ଏକ ରଚନା। ସେ ଅଷ୍ଟକ ଶତାବ୍ଦୀରେ ଏହାକୁ ରଚନା କରିଥିଲେ। ଧ୍ୱନ୍ୟାଲୋକକାରର ଆନନ୍ଦବର୍ଦ୍ଧନ ଭଲ୍ଲଟ ଶତକର ଶ୍ଳୋକକୁ କ'ଣ ନା ଉଦାହରଣ ରୂପରେ ଉପସ୍ଥାପିତ କରିଛନ୍ତି। କବି ଭଲ୍ଲଟ ନିଜର ଉଦାର ଚିନ୍ତାଧାରାକୁ ଅତ୍ୟନ୍ତ ସରଳ ଓ ଭାବଗର୍ଭକ ଭାଷାରେ ବ୍ୟକ୍ତ କରି ସହୃଦୟମାନଙ୍କ ହୃଦୟକୁ ଆକର୍ଷଣ କରିପାରିଛନ୍ତି। ଗାଥା ସପ୍ତଶତୀ। କବି ହାଡ଼ଙ୍କ ଦ୍ୱାରା ପ୍ରାକୃତ ଭାଷାରେ ରଚିତ ଗୀତିକାବ୍ୟ ହେଉଛି ଗାଥା ସପ୍ତଶତୀ। ଜୀବନର ନିତିଦିନିଆ ଘଟଣାକୁ ଖୁବ୍ ସୁନ୍ଦର ଭାବରେ କଥିତ ଭାଷାରେ ହିଁ ଉକ୍ତ କାବ୍ୟରେ ବର୍ଣ୍ଣନା କରାଯାଇଥିବାରୁ ପ୍ରାକୃତ ସାହିତ୍ୟ ଇତିହାସରେ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ଆର୍ଯ୍ୟା ସପ୍ତଶତୀ। ଏହା ଏକ ଶୃଙ୍ଗାର ରସ ପ୍ରଧାନ ଗୀତିକାବ୍ୟ। ଏହାର ରଚୟିତା ଗୋବର୍ଦ୍ଧନ ଆଚାର୍ଯ୍ୟ। ତାପରେ ରହିଛି ପବନ ଦୂତ। ବଙ୍ଗଦେଶ ରାଜା ଲକ୍ଷ୍ମଣ ସେନଙ୍କ ରାଜସଭାର ସଭାପଣ୍ଡିତ କବି ଧୋଇ ଦ୍ୱାଦଶ ଶତାବ୍ଦୀର ଉତ୍ତର ଭାଗରେ ପବନ ଦୂତ ନାମକ ଏକ ଗୀତିକାବ୍ୟ ରଚନା କରିଥିଲେ। ଗୌଡ଼ ନରେଶ ଲକ୍ଷ୍ମଣ ସେନ ଓ କୁବଳୟବତୀ ନାମ୍ନୀ ଜନୈକା ଗନ୍ଧର୍ବ କନ୍ୟାଙ୍କ ପ୍ରେମ କାହାଣୀ ଏଥିରେ ବର୍ଣ୍ଣିତ। ମଳୟ ପବନକୁ ଦୂତ କରି ଏଠାରେ ପ୍ରେରିତ କରାଯାଇଛି। ଶୁକ ସନ୍ଦେଶ। ଏହାର ରଚୟିତା ଲକ୍ଷ୍ମୀ ଦାସ। ଏହା ଏକ ଦୂତକାବ୍ୟ। ଏହାର ନାୟକ ଶୁକକୁ ଦୂତ କରି ତାର ନାୟିକା ନିକଟକୁ ପଠାଇଛି। ତାପରେ ରହିଛି କୋକିଳ ସନ୍ଦେଶ। ପଞ୍ଚଦଶ ଶତାବ୍ଦୀର କେରଳ କବି ଉଦଣ୍ଡ ଶାସ୍ତ୍ରୀଙ୍କର ଏହା ରଚନା। ମୟୂର ସନ୍ଦେଶ। ପଞ୍ଚଦଶ ଶତାବ୍ଦୀର କବି ଉଦୟ ମୟୂର ସନ୍ଦେଶ ନାମକ ନୀତିକାବ୍ୟ ରଚନା କରିଛନ୍ତି। ମୟୂର ମାଧ୍ୟମରେ ସନ୍ଦେଶ ପ୍ରେରଣ ଏଥିରେ କରାଯାଇଛି। ଗୀତ ଗୋବିନ୍ଦ। ଉତ୍କଳୀୟ କବି ଜୟଦେବଙ୍କ କୃତି ଗୀତ ଗୋବିନ୍ଦ। ମୁରଲୀ ମନୋହର ଶ୍ୟାମ ସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ଜଗତଜନନୀ ପ୍ରଣୟାବତାରିଣୀ ରାଧିକାଙ୍କର ଅମ୍ଳାନ ଚରିତ ଏଥିରେ ବର୍ଣ୍ଣିତ ହୋଇଛି। ସ୍ତବମାଳା। ରୂପ ଗୋସ୍ୱାମୀଙ୍କର ଏକମାତ୍ର ରଚନା ସ୍ତବମାଳା। ରାଧାକୃଷ୍ଣଙ୍କର ପ୍ରସିଦ୍ଧ ରାସଲୀଳା ଏଥିରେ ବର୍ଣ୍ଣିତ। ମାନସ ସନ୍ଦେଶମ। ଏହାର ରଚୟିତା ପଣ୍ଡିତ ଦିଗମ୍ବର ମହାପାତ୍ର। ନିସର୍ଗ ସୁନ୍ଦର ଭାରତବର୍ଷର ବିଭିନ୍ନ ମନୋରମ ସ୍ଥାନ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି। ସଂସ୍କୃତ ସାହିତ୍ୟ ଇତିହାସରେ ଗୀତିକାବ୍ୟ ପରମ୍ପରାରେ ଏହିପରି ବିଭିନ୍ନ ଗୀତିକାବ୍ୟର ଉନ୍ମେଷ ପ୍ରଦର୍ଶିତ ହୁଏ। ଏହା ଅମୂଲ୍ୟ ରତ୍ନ ଭାବେ ସମସ୍ତ ପାଠକ ତଥା ସହୃଦୟଙ୍କଠାରେ ଅତୀବ ଆଦୃତ ହୋଇପାରିଛି। ତାହେଲେ ପିଲାମାନେ, ଆମର ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ସମସ୍ତେ ମନେ ରଖିବ। ଆମର ଏକ୍ଜାମକୁ ସିଓର ଆସିବ, କାହିଁକିନା ସବୁବେଳେ ଏକ୍ଜାମରେ ଆସିଥାଏ। ତ ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରୁଛେ। Thanks for watching.